ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମିଳିଲା ଜାମିନ। କ୍ରାଇମବ୍ରାଞ୍ଚ ମୂଳ ମାମଲାରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। 24 ଲକ୍ଷ ଟଙ୍କାର ଜମାରାଶି ସହ କିସ୍ତିରେ 4 ମାସରେ ଆଉ 20 ଲକ୍ଷ ଟଙ୍କା ଜମା ଦେବାକୁ ହାଇକୋର୍ଟଙ୍କ ସର୍ତ୍ତ ରହିଛି। ପ୍ରତି ମାସର ଶେଷ ତାରିଖରେ ଜୁଲାଇ ମାସ ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା ଲେଖାଏଁ ଜମା ଦେବାକୁ ନିର୍ଦ୍ଦେଶ ରହିଛି। ଏହାସହ 5 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ବଦଳରେ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। ସର୍ତ୍ତ ରହିଛି, ସେ ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ ନାହିଁ। ରାଜ୍ୟ ବାହାରକୁ ଗଲେ କୋର୍ଟଙ୍କ ଅନୁମତି ନେଇ ଯିବେ ବୋଲି କହିଛନ୍ତି ପ୍ରଦୀପଙ୍କ ଓକିଲ ପୀତାମ୍ବର ଆଚାର୍ଯ୍ୟ। ପାଠକ ବାପା ପୁଅଙ୍କ ଠକେଇ ଲିଙ୍କ ଓ ଟାଟାରେ ଚାକିରି ନାଁରେ ଠକେଇ ଅଭିଯୋଗରେ ଡିସେମ୍ବର 4 ତାରିଖରେ ଗିରଫ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ତାଙ୍କ ବିରୋଧରେ ଭିଜିଲାନ୍ସ ଓ କ୍ରାଇମବ୍ରାଞ୍ଚ ସହ ଗଞ୍ଜାମ ପୁଲିସ ବି ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି।
ହାଇକୋର୍ଟ ଆଜି ଜାମିନ ପ୍ରଦାନ କରିଛନ୍ତି। ଅନରେବୁଲ ଜଷ୍ଟିସ୍ ଏସ୍ କେ ସାହୁଙ୍କ କୋର୍ଟରେ ଏ ମାମଲାର ଶୁଣାଣି ଦୀର୍ଘ ସମୟ ଧରି ଚାଲିଥିଲା। ପରିଶେଷରେ ମାନ୍ୟବର ବିଚାରପତି ଆମ ବେଲ୍ ଆବେଦନକୁ ଗ୍ରହଣ କରି ଶ୍ରୀ ପାଣିଗ୍ରାହୀ 5 ଲକ୍ଷ ଟଙ୍କା ଦୁଇ ଜଣ ଜାମିନଦାରଙ୍କ ବଦଳରେ ବେଲ୍ରେ ଯାଇପାରିବେ ଏବଂ 24 ଲକ୍ଷ ଟଙ୍କା ବର୍ତ୍ତମାନ କ୍ୟାସ୍ ସିଓରିଟି ତାଙ୍କୁ ଦେବାକୁ ପଡ଼ିବ ଏବଂ ପ୍ରତି ମାସର ଶେଷ ତାରିଖରେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇର 5 ଲକ୍ଷ ଟଙ୍କା ଲେଖେ ମଧ୍ୟ ଆଡ଼ିସନାଲ୍ କ୍ୟାସ୍ ସିଓରିଟି ଦେବେ।